ଦରଦାମ ବୃଦ୍ଧି ପ୍ରତିବାଦରେ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏନ୍ଏସି ଛକଠାରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ କମିଟି ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କମିଟି ବିକ୍ଷୋଭରେ ସାମିଲ ହୋଇଥିଲେ। ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ଚୁଡ଼ା, ମୁଢ଼ି, ଗୁଡ଼ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ବିରୋଧରେ କେନ୍ଦ୍ର ସରକାରଙ୍କର ବିଫଳତାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ସରକାର ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ଦରବୃଦ୍ଧି କରି ଶୋଷଣ କରୁଛି, ଆଗାମୀ ଦିନରେ କଂଗ୍ରେସ ସାଧାରଣ ଜନତା ପାଇଁ ରାଜରାସ୍ତାରେ ଲଢ଼େଇ କରିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ମନ୍ତ୍ରୀ ହେଲା ପରେ ସାରା ଭାରତ ବର୍ଷରେ ଆଜି ଗରିବମାନଙ୍କର ଜୀବନ ଦୁର୍ବିସହ ହେଇଯାଇଛି। ସବୁ ଜିନିଷର ଯେନ୍ଟାକି ଚୁଡ଼ା, ଗୁଡ଼, ଡାଲି, ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଏଭଳିକି ଛାତ୍ରଛାତ୍ରୀମାନେ ପଢ଼ୁଥିବା ଖାତା, ବହି, ପେନସିଲ୍ର ବି ରେଟ୍ ଆଜି ବଢ଼ିଯାଇଛି ଜିଏସ୍ଟି ଲଗେଇକିରି। ତ ଆଜି ସାରା ଭାରତବର୍ଷର ଲୋକମାନେ ରୋଜଗାର କିଛି ନାହିଁ ଏବଂ ଏପଟେ ଯେ ଦରଦାମ ବୃଦ୍ଧି ଅହେତୁକ ଭାବେ ବୃଦ୍ଧି ହେଉଛି, ଯାହାର ଫଳରେ କି ଆଜି ବଞ୍ଚିବାର ଲାଗି ସାରା ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁକରି ଆଜି କଂଗ୍ରେସ ଦଳ ତରଫରୁ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ କମିଟିର ନବ ମିଶ୍ରଙ୍କର ନେତୃତ୍ୱରେ ଆଜି ବୌଦ୍ଧ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଇଛି ଯେ କଂଗ୍ରେସ କର୍ମୀମାନେ ଆଜି ନରେନ୍ଦ୍ର ମୋଦି ସରକାର ଆଜି ଚେତାଇ ଦେବା ପାଇଁ ଚାହୁଁଛନ୍ତି ଯେ ଯଦି ସେମାନେ ଦରଦାମ ଉପରେ ନିୟନ୍ତ୍ରଣ ତାଙ୍କର ଯଦି ନ ରହେ, ଆଗାମୀ ଦିନରେ କଂଗ୍ରେସ ସର୍ବସାଧାରଣମାନଙ୍କ ପାଇଁ ଲଢ଼େଇ କରିବ, ରାଜରାସ୍ତାକୁ ଓହ୍ଲାଇବ। ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ କରାଯାଇଛି।